ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସହଜ ଉପାୟରେ ଚୁଡ଼ ପ୍ୟାଣ୍ଟର କଟିଂ ଦେଖେଇବି। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏହି ପୁରୁଣା ପ୍ୟାଣ୍ଟର ମାପରେ ଆମେ କପଡ଼ାକୁ କାଟିବା। ଏବେ ଏହି ପୁରୁଣା ପ୍ୟାଣ୍ଟରୁ ପ୍ୟାଣ୍ଟର ଲମ୍ବ ନେବା। ଲମ୍ବ ଆମର 48 ଇଞ୍ଚ ଅଛି। ଏବେ ସିଟ୍ର ଗୋଟେ ଭାଗ ନେବା, ଅର୍ଥାତ୍ 28 ଇଞ୍ଚ ନେବା। ଏବେ ମଝି ସିଟ୍ ପାଇଁ 13 ଇଞ୍ଚ ନେବା। ଆଣ୍ଠୁ ପାଇଁ 9 ଇଞ୍ଚ ନେବା। ନଳି ଗୋଡ଼ ପାଇଁ 13 ଇଞ୍ଚ ନେବା। ମହୁରି 10 ଇଞ୍ଚ। ଏବେ ଏହି ସବୁ ମାପରେ ଆମେ ଚୁଡ଼ ପ୍ୟାଣ୍ଟର କପଡ଼ା କଟିଂ କରିବା। ସେଥିପାଇଁ ଫାଷ୍ଟ କପଡ଼ାକୁ ଭଲ ଭାବରେ ସାଇଜ୍ କରି ଏହିପରି କ୍ରସ୍ରେ ପକେଇବା। ଦେଖନ୍ତୁ ମୁଁ କିପରି ପ୍ୟାଣ୍ଟକୁ କ୍ରସ୍ରେ ପକେଇଛି। ଏବେ ପ୍ୟାଣ୍ଟର ପୁରା ଲମ୍ବ ନେବା। ପୁରା ଲମ୍ବ ଆମର 48 ଇଞ୍ଚ ଅଛି। ସେଥିରେ କୁଞ୍ଚ ପାଇଁ 8 ଇଞ୍ଚ ନେଇ ଟୋଟାଲ 56 ଇଞ୍ଚରେ ଚିହ୍ନ ଦେବା। ଏବେ ମହୁରି ଠାରୁ ତଳକୁ 1 ଇଞ୍ଚରେ ଚିହ୍ନ ଦେବା ସିଲେଇ ମାର୍ଜିନ୍ ପାଇଁ। ଏବେ ମଝି ସିଟ୍ ପାଇଁ 13 ଇଞ୍ଚ ନେବା। ଏବେ ଅଣ୍ଟାର ମାପ ନେବା। ଗୋଟେ ପଟ ସାଇଡ଼ର ଅଣ୍ଟା ହେଉଛି 14 ଇଞ୍ଚ। ଏବେ ଏହି ମଝି ସିଟ୍ ଠାରୁ ଜଙ୍ଘର ଲମ୍ବ 8 ଇଞ୍ଚ ନେବା ଏବଂ ଜଙ୍ଘର ମାପ ପାଇଁ 12.5 ଇଞ୍ଚରେ ଚିହ୍ନ ଦେବା।
ଏବେ ଆଣ୍ଠୁଠାରୁ ନଳିଗୋଡ଼ ପାଇଁ 6 ଇଞ୍ଚରେ ଚିହ୍ନ ଦେବା। ଏବେ ନଳିଗୋଡ଼ର ମାପ ନେବା। ନଳିଗୋଡ଼ ଆମର 14 ଇଞ୍ଚ ଅଛି, ତାର ଅଧା 7 ଇଞ୍ଚ ନେବା ଏବଂ 1 ଇଞ୍ଚ ସିଲେଇ ପାଇଁ ନେଇ ଟୋଟାଲ 8 ଇଞ୍ଚରେ ଚିହ୍ନ ଦେବା। ଏବେ ମହୁରୀର ମାପ ନେବା। ମହୁରୀ ଆମର 10 ଇଞ୍ଚ ଅଛି, ତାର ଅଧା 6 ଇଞ୍ଚ ନେବା ଏବଂ ସିଲେଇ ପାଇଁ 1 ଇଞ୍ଚ ନେଇ ଟୋଟାଲ 6 ଇଞ୍ଚରେ ଚିହ୍ନ ଦେବା। ଏବେ ଏହିସବୁ ପଏଣ୍ଟକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ମୁଁ କିପରି ପଏଣ୍ଟକୁ ମିଶାଉଛି। ଏବେ କପଡ଼ାକୁ କାଟି ନେବା। ଆମେ ଚୁଡ଼ ପ୍ୟାଣ୍ଟର ଗୋଟେ ସାଇଡ଼୍ ଗୋଡ଼ ବାହାର କରିଥିଲେ, ଏବେ ଆରପଟ ସାଇଡ଼୍ର ଗୋଡ଼କୁ ବାହାର କରିବା। ସେଥିପାଇଁ ସେମ୍ ପ୍ରୋସେସ୍ରେ ପୂର୍ବ ଭଳି ଯେଉଁ କପଡ଼ାକୁ କ୍ରସ୍ରେ ରଖିଥିଲେ, ସେହିପରି କପଡ଼ାକୁ ଟୁ ଫୋଲ୍ଡ କରି କ୍ରସ୍ରେ ପ୍ରଥମେ ରଖିନେବା। ଏବେ ପ୍ରଥମେ କାଟିଥିବା କପଡ଼ାକୁ ଆଣି ଏହି କପଡ଼ା ଉପରେ ପକାଇ ମାର୍କିଂ କରିନେବା। ଏବେ କପଡ଼ାକୁ କାଟିନେବା। ଏବେ ମେନିକୁ ବାହାର କରିବା। ସେଥିପାଇଁ କପଡ଼ାକୁ ଏହିପରି ଟୁ ଫୋଲ୍ଡ କରି କ୍ରସ୍ରେ ରଖିବା ଏବଂ 6 ଇଞ୍ଚରେ ମେନି ପାଇଁ ଚିହ୍ନ ଦେଇ ଏହିପରି କ୍ରସ୍ରେ ଚିହ୍ନ ଦେବା ଏବଂ ତଳପଟେ ରାଉଣ୍ଡ ସେପ୍ ଦେଇ କପଡ଼ାକୁ କାଟିନେବା। ଦେଖନ୍ତୁ ମୁଁ କିପରି ମେନିକୁ କାଟୁଛି। ଏବେ ଯେଉଁ ଏକ୍ସଟ୍ରା କପଡ଼ା ସବୁ ବଳିଛି, ଏଥିରେ ଆମେ ପ୍ୟାଣ୍ଟର ଡୋରିକୁ ବାହାର କରିନେବା।
ଏମିତି 1.5 ଇଞ୍ଚ ମାପରେ ପ୍ୟାଣ୍ଟର ଡୋରିକୁ କାଟି ନେବା। ଦେଖନ୍ତୁ, ମୁଁ କିପରି କପଡ଼ାକୁ ସାଇଜରେ କଟିଂ କରୁଛି। ଏବେ ଆମର ଚୁଡ଼ ପ୍ୟାଣ୍ଟର ଦୁଇ ପଟ ସାଇଡ୍ ଗୋଡ଼ର ପାର୍ଟକୁ କଟା ସରିଲା। ଏବେ ଆମର ଚୁଡ଼ ପ୍ୟାଣ୍ଟର କପଡ଼ା କଟିଂ ହୋଇଗଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହାର ଷ୍ଟିଚିଂ ଭିଡ଼ିଓ ଦେଖେଇବି। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।